କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରେ ଅଙ୍ଗନବାଡ଼ିରେ ଜାତିପ୍ରଥା ବିବାଦ ଘଟଣା। ଦୀର୍ଘ 86 ଦିନ ଧରି ଏ ବିବାଦ ଲାଗି ରହିଥିଲା। ଆଜି ଏ ବିବାଦର ସମାଧାନ ହୋଇଛି, ତୁଟିଛି ବିବାଦ। ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ଆସିବେ, ଗ୍ରହଣ କରିବେ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ। ଯେତେବେଳେ ଅନେକ କିଛି ଉଦ୍ୟମ କରିଥିଲେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ, ମହିଳା କମିଶନର ସଦସ୍ୟା, ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ସମସ୍ତେ ସେ ଗାଁରେ ପହଞ୍ଚିଥିଲେ, ଆଲୋଚନା କରିଥିଲେ। ଆଲୋଚନାରେ ଉପସ୍ଥିତ ଥିଲେ ମହିଳା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ସୁଜାତା ନାୟକ, ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକଙ୍କ ସହ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ଯେଉଁଠିକି ଉପସ୍ଥିତ ଥିଲେ ଉପଜିଲ୍ଲାପାଳ, ତହସିଲଦାର ଏବଂ ମହିଳା କମିଶନ ସଦସ୍ୟା ଘରକୁ ଘର ବୁଲି, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଘରକୁ ଘର ବୁଲି ଲୋକଙ୍କୁ ଡାକିବା ସହ ସଚେତନ କରାଇଥିଲେ। କେବଳ ଏତିକିରେ କଥା ଅଟକି ନଥିଲା ବା ଉଦ୍ୟମ ପ୍ରଶାସନିକ ଅଧିକାରୀଙ୍କର ଅଟକି ନଥିଲା। ପାଲା ମାଧ୍ୟମରେ ଗ୍ରାମବାସୀଙ୍କୁ ମଧ୍ୟ ଜାତୀୟ ଭେଦଭାବ କିଭଳି ଭାବରେ ୟା ଉପରକୁ ଉଠି ଆମେ ଆଗକୁ ବଢ଼ିବା, ଏ ନେଇ ସଚେତନ ମଧ୍ୟ କରାଯାଇଥିଲା। ଗାଁରେ ପ୍ରତ୍ୟେକ ଲୋକଙ୍କୁ ଡାକି ଗୋଟେ ବୈଠକ ମଧ୍ୟ କରାଯାଇଥିଲା। ଲୋକଙ୍କୁ ଶପଥପାଠ କରାଇଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ। ଯାହାପରେ ଗୋଟେ ଭଲ ଖବର ସାମ୍ନାକୁ ଆସିଛି। ଦୀର୍ଘ 3 ମାସ ପାଖାପାଖି ହେବ ଯେଉଁ ବିବାଦ ଲାଗି ରହିଥିଲା, ସେଥିରେ ଅନ୍ତ ହୋଇଛି। ଇଏ ବିବାଦରେ ସମାଧାନ ଦେଖିବାକୁ ମିଳିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି, ତୁଟିଛି ଏ ସମସ୍ୟା, ଆସିଛି ସମାଧାନ। ଆସନ୍ତା ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ସ୍ୱାଭାବିକ ହେବ ଏବଂ ପିଲାମାନେ ଆସିବେ ବୋଲି ଅଭିଭାବକମାନେ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ବା ଯେଉଁ ଖାଦ୍ୟ ପଦାର୍ଥ ମିଳୁଛି ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ଗାଁର ମୁରବୀ, ଗାଁର ପ୍ରତ୍ୟେକ ପୁରୁଷ ଏବଂ ମହିଳା ଏନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ଘଟଣା ଯେତେବେଳେ 3 ମାସ ତଳୁ ସାମ୍ନାକୁ ଆସିଥିଲା, ଆମେ ମଧ୍ୟ ନନ୍ଦିଘୋଷ ଟିଭିରେ ପ୍ରସାରଣ କରିଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳରେ ଘଟଣା, ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେବେଳେ ଜାତିଆଣ ବିବାଦ ପାଇଁ ଦୀର୍ଘ 3 ମାସ ହେଇଗଲା ଇଏ ଯେଉଁ ବିବାଦ ଲାଗି ରହିଥିଲା, ଯଦିଓ ଏଥିରେ ସମସ୍ୟାର ସମାଧାନ ହୋଇଛି, ଇଏ ପ୍ରସଙ୍ଗ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇଥିଲା। ରାଜ୍ୟସଭାରେ ବିରୋଧୀ ଦଳର ଯିଏ ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଯେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗରରେ ଏଭଳି କିଛି ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ପ୍ରଶାସନ ସରକାର ତତ୍ପର ହେବାର ଆବଶ୍ୟକତା ରହିଛି। ଏକବିଂଶ ଶତାବ୍ଦୀରେ ଜାତିଆଣ ଭେଦଭାବ ଇଏ କଥା ସାମ୍ନାକୁ ଆସୁଛି। ଯେତେବେଳେ ଜାତିଆଣ ଭେଦଭାବର କଥା ସାମ୍ନାକୁ ଆସୁଛି, ଅଙ୍ଗନବାଡ଼ିକୁ ପିଲାମାନେ ଯାଇପାରୁନାହାନ୍ତି, କୋମଳମତୀ ପିଲା, ଛୋଟ ଛୋଟ ପିଲାଙ୍କ ଉପରେ ଇଏ ଗୋଟେ ଗଭୀର ପ୍ରଭାବ ପକାଇବ। କାରଣ ଦୁଇଟି କଥା ଏଠି ସାମ୍ନାକୁ ଆସୁଛି, ଯେଉଁ କଥା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ତାଙ୍କର ବକ୍ତବ୍ୟରେ ଉତ୍ଥାପନ କରିଥିଲେ ଯେ ଗୋଟିଏ ପଟରେ ସରକାରୀ ସୁବିଧା ସୁଯୋଗରୁ ଗର୍ଭବତୀ ମହିଳା ଏବଂ ଛୋଟ ଛୋଟ କୋମଳମତୀ ପିଲାମାନେ ବଞ୍ଚିତ ହେଉଛନ୍ତି, ଆଉ ଗୋଟିଏ ପଟରେ ଯେଉଁ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ିକି ଯାଉନାହାନ୍ତି, ସେମାନେ ଯେତେବେଳେ ତାଙ୍କର ଅଭିଭାବକମାନଙ୍କୁ ପଚାରୁଥିବେ ଯେ କାହିଁକି ଆମେ ଅଙ୍ଗନବାଡ଼ିକି ଯିବୁ ନାହିଁ ବା ଏଇ ପ୍ରସଙ୍ଗ ବିଷୟରେ ଯେତେବେଳେ ଜାଣୁଥିବେ, ତାଙ୍କର ମାନସିକ ସ୍ତରରେ ମଧ୍ୟ ଗୋଟେ ଇଏ ପ୍ରସଙ୍ଗ ତାଙ୍କୁ ପ୍ରଭାବିତ କରୁଥିବ ବା ପ୍ରଭାବ ତାଙ୍କ ଉପରେ ପକାଉଥିବ। ଆଜି ବି ଏକବିଂଶ ଶତାବ୍ଦୀରେ ଯେତେବେଳେ ଜାତିଆଣ ଭେଦଭାବର କଥା ଆସୁଛି, କୋମଳମତୀ ପିଲାମାନେ ମଧ୍ୟ ଇଏ ପ୍ରଭାବରେ ପ୍ରଭାବିତ ହେବେ, ଏ କଥା ମଧ୍ୟ ପାର୍ଲାମେଣ୍ଟରେ ଉଠିଥିଲା। ଏବଂ ଆଜି ଦିନରେ ଦେଖିବାକୁ ମିଳିଲା ଫେବୃଆରୀ 14 ତାରିଖରେ, ବର୍ତ୍ତମାନ ଯଦି କିଛି ସମୟ ତଳେ ଇଏ ଖବର ଅପଡେଟ୍ ହେଲା ବା ଯାହା ଆମ ପାଖକୁ ଖବର ଆସିଲା, ଇଏ ବିବାଦର ସମାଧାନ ହୋଇଛି। ପ୍ରଶାସନିକ ଅଧିକାରୀମାନେ ସେ ଜାଗାରେ ପହଞ୍ଚିଥିଲେ। ଲଗାତାର ଭାବରେ ଏ ଉଦ୍ୟମ ଗତ 2-3 ଦିନ ହେଲା ଜାରି ରହିଛି ଏବଂ ପାର୍ଲାମେଣ୍ଟରେ ପ୍ରସଙ୍ଗ ଯେତେବେଳେ ଉଠିଲା, ତାପରେ ଇଏ ଉଦ୍ୟମ ଆଉ ଟିକେ ଜୋର ଧରିଥିଲା। ସଚେତନତାମୂଳକ ପାଲା କରାଯାଇଥିଲା। ଘରକୁ ଘର ବୁଲି ଗ୍ରାମ ଲୋକ, ଯେଉଁ ସାହିର ମୁରବୀ କୁହନ୍ତୁ ବା ଗାଁର ମୁଖିଆ ଲୋକଙ୍କୁ ଡାକି, ପୁରୁଷ ମହିଳା ଉଭୟଙ୍କୁ ଡାକି ସେମାନେ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସବୁଠୁ ଖୁସିର ଖବର ବା ଆଶ୍ୱସ୍ତିକର ଖବର, ସେହି ମହିଳା ଜଣକ ସେ ଅଙ୍ଗନବାଡ଼ିରେ ସହାୟିକା ଭାବରେ ରହିବେ ଏବଂ ତାଙ୍କଠାରୁ ସରକାରଙ୍କ ତରଫରୁ ମିଳୁଥିବା ତାଙ୍କ ମାଧ୍ୟମରେ ଯେଉଁ ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଆସନ୍ତା ସୋମବାରଠାରୁ ସମସ୍ତ ପିଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆପଣ ଶୁଣିନିଅନ୍ତୁ।
ସେମିତି ଆସିବେ, ଆଉ କିଛି କମ୍ପ୍ଲେନ ନାହିଁ।
କେବେ ଆସିବେ?
ଆମର ସୋମବାରଠୁ ଚାଲୁ ହବ। ଆଲୋଚନା ହେଲା, ଘର କରିଦେବେ ଜଲ୍ଦି କହିଲେ କଲେକ୍ଟର। ଆମର ଯେମିତି ପିଲା ଆସୁଥିଲେ, ଆମର ସେମିତି ସବୁବେଳେ ଆସିବେ। ଆଉ ହଁ, ସମାଧାନ ହେଇଗଲା।
ଯାହା ବିବାଦ ଥିଲା ସମାଧାନ?
ମୁଁ ତ ନିଶ୍ଚିତ ଭାବରେ ଆଶା କରୁଥିଲି ଏ ସମସ୍ୟା ସମାଧାନ ହେବ ଏବଂ ଆଜି ହିଁ ସମାଧାନ ହେଇଗଲା। ସମସ୍ତ ଗ୍ରାମବାସୀ ଏଠି ଉପସ୍ଥିତ ଥିଲେ ଏବଂ ଜିଲ୍ଲା ଏବଂ ବ୍ଲକ ସ୍ତର, ରାଜ୍ୟ ସ୍ତରର ପଦାଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଆଉ ପଞ୍ଚାୟତ ପ୍ରତିନିଧି, ଅନ୍ୟମାନେ ସମସ୍ତେ। ତା ସହିତ ଏଠି ଗୋଟେ ପ୍ରକାରର ସୌହାର୍ଦ୍ଦ୍ୟମୂଳକ ବାତାବରଣ ଭିତରେ ଗୋଟେ ଆଲୋଚନା ଆରମ୍ଭ ହେଲା ଏବଂ ସରିଲା ବି।
ଆଉ ଯେଉଁ ଅସନ୍ତୋଷ ଥିଲା, ଯେଉଁ କଥାକୁ କେତେ ଗୁଡ଼ିଏ ପୁଞ୍ଜୀଭୂତ ଅସନ୍ତୋଷ ସେମାନଙ୍କ ଭିତରେ ଗାଁର ସାଧାରଣ ସମସ୍ୟା ଗୁଡ଼ାକୁ ନେଇକରି ସେ କିଛିଟା ଅଧିକାରୀ ସେସବୁକୁ ସମାଧାନ କରିବେ ବୋଲିକି ଏଠି ସେମାନେ ଆସୁରାନ୍ସ ଦେଲେ ଏବଂ ଆମର ତାଙ୍କ ଉପରେ ଭରସା ସୃଷ୍ଟି ହେଲା।
ଆଜିର ଆଲୋଚନା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ବୋଲି ଆମେ କହିପାରିବା। ଏଥିରେ ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଆମର ଅନରେବଲ କମିଶନଙ୍କ ମେମ୍ବର, ଆମର ସରପଞ୍ଚ ଯିଏ ବହୁତ ଚେଷ୍ଟା କରିଛନ୍ତି, ଆମର CDPO, ଆମର ତହସିଲଦାର, ସମସ୍ତ ବିଭାଗୀୟ ଅଧିକାରୀ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ମୋତେ ଲାଗିଲା କି କିଛିଟା ମିସ୍କମ୍ୟୁନିକେସନ୍ ହେଇଥିଲା ଏବଂ ଗାଁ ଲୋକଙ୍କର କିଛି ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯେଉଁଟାକି ଆମେ ନିଶ୍ଚିତ ରୂପେ ଦୂର କରିବା ଚେଷ୍ଟା କରିବୁ। ଆମେ କିଛିଟା ଆସ୍ୟୁରାନ୍ସ ଦେଇଛୁ, ସେଟା ନିଶ୍ଚିତ ରୂପେ ଆମେ ପୁରା କରିବୁ ଏବଂ ମୁଁ ଆଶା କରୁଛି ଏଇ ଜିନିଷର ଯେମିତି କିଛି ପୁନରାବୃତ୍ତି ନ ହେବ।
ତାହା ଆମେ ପ୍ରଚାରିତ ପ୍ରସାରିତ ହେଇଥିଲା, ଆମେ ଦେଖିଲୁ। କିନ୍ତୁ ମୁଁ ଭାବୁଛି ଆ ଭିତରେ ଗୋଟେ ସମୟ ନେଇକି ସେମାନେ ତାକୁ ସର୍ଟ ଆଉଟ୍ କରିଦେଇଛନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ମେସେଜ ସମାଜ ପାଇଁ, କାହିଁକି ନା ଗୋଟେ ଜାତିଭିତ୍ତିକ ସମାଜ ନ ହଉ, ସମସ୍ତେ ମଣିଷ ସମାନ ଭାବରେ ଅଧିକାର ପାଇ ବଞ୍ଚନ୍ତୁ। ଏବଂ ଆମେ ଆଜି ଦେଖି ଆମେ ଆସିଲା ପରେ ଦେଖିଲା କମ୍ୟୁନିଟି ମାନଙ୍କୁ ଡାକିଲୁ, ସେମାନେ ଆସିକି ବସିଲେ ଏବଂ ତାଙ୍କର ସମସ୍ୟା ଯାହା ଥିଲା ସେ କହିଲେ ଯେ ଆମର କମ୍ୟୁନିଟି ଯେଉଁଟା ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଘର ସ୍କୁଲ ଘର ନାହିଁ, ସାପ ପଶି ଯାଉଛି ଏବଂ ତା ଭିତରେ ସେମାନଙ୍କର ପିଲାମାନେ ଆସିବାକୁ ଟିକେ ଅସୁବିଧା ହେଲା। ଟାଇମିଂ ବି ଗୋଟେ ଫ୍ୟାକ୍ଟର ଥିଲା, 10ଟାରୁ 12ଟା ଥିଲା, ସକାଳ 7ଟାରୁ 10ଟା ହେଇଗଲା। ଆଉ ଗୋଟେ କଥା କହିଲେ ତାଙ୍କ ରାସ୍ତା ବି ଠିକ୍ ନାହିଁ, ଆଉ ଏଠି ଏମ୍ବାଙ୍କମେଣ୍ଟ ଯେଉଁଟା ଅଛି ତାର ପ୍ୟାକିଂଟା ଠିକ୍ ନାହିଁ, ଫେର ବନ୍ୟା ଜଳ ପଶି ଆସୁଛି। ଏଇ ଆଉ ରହିଲା ଭତ୍ତା, ଯେଉଁ ଓଲ୍ଡ ଏଜ୍ ପେନସନ୍, ସେଗୁଡ଼ା ସବ୍ କଲେକ୍ଟର ମଧ୍ୟ ସେଗୁଡ଼ା ସବୁ ନୋଟ୍ କରିକି ନେଲେ ଏବଂ ସେଗୁଡ଼ା ବହୁତ ଶୀଘ୍ର ସର୍ଟ ଆଉଟ୍ ହେଇଯିବ ବୋଲି ସେ କହିଲେ। ଏବଂ ସେ ନିଜେ ଯେହେତୁ ଅଧିକାରୀ ଅଛନ୍ତି ଏଇ ଯେଉଁ ଭତ୍ତାର, ସେ ସେଇଟା କରିଦେବେ ସବୁ ସାଙ୍କସନ୍ କହିଲେ।
ମାନଙ୍କର ସମସ୍ୟା ରାସ୍ତାଘାଟ, ଅଙ୍ଗନବାଡ଼ି ଗୋଟେ ତାଙ୍କର ପରମାନେଣ୍ଟ ଗୃହ ନାହିଁ। ଏବେ ଯୋଉ କାରଣ ପାଇଁ ବି ହଉ, ଯୋଉ ସ୍କୁଲଟି ସ୍ଥାନାନ୍ତରିତ କରାଯାଇଛି, ଅଙ୍ଗନବାଡ଼ି କେନ୍ଦ୍ରଟି ଯୋଉ ସ୍ଥାନାନ୍ତରିତ କରାଯାଇଛି, ସେଠାରେ ଟାଇମିଂ କିଛି ଚେଞ୍ଜ ହେଇଛି। ଯୋଉ ଟାଇମିଂ କି ତାଙ୍କର ଆଗରୁ ଥିଲା 10ଟାରୁ 12ଟା ପର୍ଯ୍ୟନ୍ତ ଯୋଉ ଥିଲା, ସେଇଟା ଏବେ ତାଙ୍କୁ ବହୁତ ଜଲ୍ଦି କରାଯିବା କାରଣରୁ ସେମାନଙ୍କୁ 9ଟା ବେଳକୁ ଡକାଯାଉଛି। ତ କିଛି ସେମାନଙ୍କୁ ଆଣିବାରେ ଅସୁବିଧା ହେଉଛି, ପିଲାମାନେ ତାଙ୍କର ଅଭ୍ୟାସଟା ପୂର୍ବରୁ ଅଲଗା ପ୍ରକାର ଥିଲା। ତ ଏଭଳି ଭାବରେ ବିଭିନ୍ନ ସମସ୍ୟା ତାଙ୍କର ରହିଛି। ମୁଁ ଯାହା ହୃଦବୋଧ କଲି, ଯୋଉଟାକି ଚର୍ଚ୍ଚା ଚାଲିଛି, କୌଣସି ଜାତୀୟଣ ମନୋଭାବରେ ସେମାନେ ଖାଦ୍ୟ ଗ୍ରହଣ କରୁନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ମାନେ ଗୋଟେ ମନଗଢ଼ା କାହାଣୀ। ସେ ବି ସେମାନେ ସମସ୍ତେ ନିଜେ ତାଙ୍କର ମତାମତ ବି ରଖିଲେ କି ଏ ଯେହେତୁ ଗାଁଟି ଆମର ଅବହେଳିତ ଅବସ୍ଥାରେ ଅଛି, ଆମ ପାଖରେ ଅନ୍ୟ କୌଣସି ଉପାୟ ନଥିଲା, ଆମେ ସେଇଥିପାଇଁ ଛୁଆମାନଙ୍କୁ ଗୋଟେ ଏ ପ୍ରକାର ପ୍ରତିବାଦ କରି ଆମେ ଗୋଟେ ଭାବିଲୁ ଯେ ଆମର ଗାଁକୁ ଅଧିକାରୀମାନେ ଆସନ୍ତୁ, ଆମ କଥା ବୁଝନ୍ତୁ। ତ ସେଇଭଳି ଭାବରେ ସେମାନେ ସେ ପ୍ରତିବାଦ କରିଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ଇଏ ସମସ୍ୟାର ସମାଧାନ ହୋଇଛି, ଆସନ୍ତା ସୋମବାର ଠାରୁ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଏବଂ ସରକାରଙ୍କ ତରଫରୁ ଦିଆଯାଉଥିବା ଯାହା ସରକାରୀ ସୁବିଧା ସୁଯୋଗ ଗର୍ଭବତୀ ମାଆମାନଙ୍କୁ କୁହନ୍ତୁ ବା ପିଲାମାନଙ୍କୁ କୁହନ୍ତୁ, ଇଏ ଖାଦ୍ୟ ପଦାର୍ଥ ସବୁ ସେମାନେ ମଧ୍ୟ ଗ୍ରହଣ କରିବେ। ଏ ଘଟଣା ସମ୍ପର୍କରେ ପିସି ସଭାପତି ଭକ୍ତ ଦାସ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। କ'ଣ ସେ କହିଥିଲେ ଆପଣ ଟିକେ ଶୁଣି ନିଅନ୍ତୁ।
ଏମିତି 4-5 ଜଣ 5ଟି ଇନସିଡେଣ୍ଟ ହେଇସାରିଲାଣି ଦଳିତ ଜାତିଙ୍କ ପ୍ରତି, ଆଦିବାସୀମାନଙ୍କ ପ୍ରତି। ତେଣୁ ଯେତେ ଶୀଘ୍ର ସମ୍ଭବ ଗୋଟେ ଦଳିତ କମିଶନ ଇମିଡ଼ିଏଟଲି କରିବା କଥା, SC commission, ST commission immediately କରିବା କଥା ଏବଂ ଗୋଟେ କ୍ୟାମ୍ପେନ୍ କରିବା କଥା। ଏଇଟା ଗୋଟେ ସାମାଜିକ ବ୍ୟାଧି। ଏ ସମୟରେ ଗାଁ ଲୋକଙ୍କୁ ଖାଲି ଦୋଷ ଦେଇଦେଲେ ହେବ ନାହିଁ। ସରକାରରେ ଥାଇ କ'ଣ କରାଯାଏ, ସେମାନଙ୍କୁ ସଚେତନ କରିବା ପାଇଁ, ଜାଗୃତ କରିବା ପାଇଁ, ତାଙ୍କୁ ଆଧୁନିକ ଭାରତବର୍ଷରେ ଆମର ସମ୍ମାନ, ମର୍ଯ୍ୟାଦା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କ'ଣ ହେବା କଥା, କେମିତି ପ୍ରତ୍ୟେକ ଗାଁରେ ଲୋକ ମିଶିକି ରହିବେ, ଗାଁ ଗାଁରେ କେମିତି ଲୋକଙ୍କ ଭିତରେ କିଛି କନ୍ଦଳ ହେବ ନାହିଁ, ସେଭଳିଆ ସବୁ ପ୍ରକାର କାର୍ଯ୍ୟକ୍ରମ ସମାଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସରକାର ଚେଷ୍ଟା କରୁନାହାନ୍ତି।
ଆମ ସହିତ ଯୋଡ଼ି ହେଉଛନ୍ତି ରାଜନଗର ପ୍ରତିନିଧି ତ୍ରିଲୋଚନ। ତ୍ରିଲୋଚନ, ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ବିବାଦର ଅନ୍ତ ହୋଇଛି, ସମସ୍ୟାର ସମାଧାନ ହୋଇଛି, ଗାଁ ଲୋକେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଯେ ଆସନ୍ତା ସୋମବାରଠାରୁ ସେମାନଙ୍କ ପିଲାମାନଙ୍କୁ ଛାଡ଼ିବେ, ସରକାରୀ ସୁବିଧା ସୁଯୋଗ ଯାହା ଆସୁଛି ସମ୍ପୃକ୍ତ ଯେ ମହିଳା ରହିଛନ୍ତି ତାଙ୍କ ମାଧ୍ୟମରେ ଇଏ ସୁବିଧା ସୁଯୋଗକୁ ମଧ୍ୟ ସେମାନେ ଗ୍ରହଣ କରିବେ। ବର୍ତ୍ତମାନ ଗ୍ରାମବାସୀଙ୍କ ଭିତରେ କେମିତି ମନୋଭାବ ଆପଣ ଦେଖୁଛନ୍ତି, କେତେ ଖୁସି ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ ଏ ଯେଉଁ ବୈଠକ କରିଥିଲେ, ବୈଠକ ପରେ ଯେତେବେଳେ ସମସ୍ୟାର ସମାଧାନ ହେଲା, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମବାସୀଙ୍କର ମନୋଭାବ, ଗ୍ରାମବାସୀଙ୍କ ପ୍ରତିକ୍ରିୟା ତ ମଧ୍ୟ ଆମେ ଶୁଣୁଥିଲୁ, କ'ଣ ସେମାନେ କହୁଛନ୍ତି, କେତେ ଖୁସି?
ଦେଖନ୍ତୁ ବିକ୍ରମ, ନିଶ୍ଚିତ ଭାବେ ରାଜନଗର ନୂଆ ଗାଁର ଅଙ୍ଗନବାଡି ଯୋଉ ବିବାଦ ଘଟଣା ସମଗ୍ର ଜିଲ୍ଲା, ରାଜ୍ୟ ଏବଂ ଦେଶରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହିତ ନେଇଥିଲା ଆଉ ସମାଧାନ କରିବା ପାଇଁ ଉଦ୍ୟମ କରିଥିଲା। ଯେହେତୁ ପୂର୍ବରୁ 2-3 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ନିଜେ ଉପଜିଲ୍ଲାପାଳ କେନ୍ଦ୍ରାପଡ଼ାର ସେ ଘଟଣାସ୍ଥଳକୁ ଗସ୍ତ କରିଥିଲେ ଆଉ ସମସ୍ୟା ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସମାଧାନ ନ ହେବାରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳ ଏବଂ ତମାମ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯିଏ ରହିଛନ୍ତି ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ ଏବଂ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ସେ ମଧ୍ୟ ପହଞ୍ଚିଥିଲେ। ଗାଁରେ ସଚେତନତା କରାଯାଇଥିଲା, ସଚେତନତା ପାଲା ମଧ୍ୟ କରାଯାଇଥିଲା, କିଭଳି ଭାବେ ଗ୍ରାମବାସୀମାନେ ସଚେତନ ହୋଇପାରିବେ ଏବଂ ଡୋର ଟୁ ଡୋର କ୍ୟାମ୍ପିଂ କରାଯାଇଥିଲା। ଡୋର ଟୁ ଡୋର ବୁଲି ନିଜେ ଉପଜିଲ୍ଲାପାଳ କଳ୍ପନା ମଲ୍ଲିକ ଯିଏ ରହିଛନ୍ତି ମହିଳା କମିଶନ ସଦସ୍ୟା ଏବଂ ପ୍ରତିଭା ପାତ୍ର ଯିଏ ରାଜନଗର ବ୍ଲକର ଚେୟାରମ୍ୟାନ ରହିଛନ୍ତି, ସେ ସମସ୍ତ ଗ୍ରାମବାସୀମାନଙ୍କୁ ଡାକିଥିଲେ, ଆସନ୍ତୁ ଆପଣମାନେ ଆମେ ଆଲୋଚନା କରିବା। ପ୍ରଥମେ ଲୋକମାନେ ରାଜି ହୋଇନଥିଲେ, ପରବର୍ତ୍ତୀ ସମୟରେ ଲୋକବାସୀମାନେ ଆସିବା ପରେ ଆଲୋଚନା ହୋଇଥିଲା। ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଯେଉଁମାନେ ଶିଶୁ ଆୟୋଗ ଯୋଉ ସଦସ୍ୟା, ମହିଳା କମିଶନ ସଦସ୍ୟାଙ୍କ ସହିତ ଆଲୋଚନା ହେଇଥିଲା। ଆଲୋଚନା ପରେ ସମାଧାନର ବାଟ ବାହାରିଛି। ଗ୍ରାମବାସୀମାନେ ସେମାନେ କିଛି ଦାବି ରଖିଥିଲେ, ଯେଉଁ ଦାବି ପ୍ରଶାସନିକ ଅଧିକାରୀମାନେ ମାନି ନେଇଛନ୍ତି, ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନେ ଗ୍ରାମବାସୀମାନଙ୍କୁ ଶପଥ ପାଠ କରାଇଥିଲେ। ସୋମବାର ଠାରୁ ବାଦ ବିବାଦ ଛାଡି କିଭଳି ଭାବେ ତାଙ୍କ ପିଲାମାନେ
ସଚେତନତାମୂଳକ ପାଲା କରାଯାଇଥିଲା, ଲୋକଙ୍କ ଆୱାରନେସ୍ କାର୍ଯ୍ୟକ୍ରମ ଲୋକଙ୍କ ଭିତରେ କରାଯାଇଥିଲା, ଲୋକେ ସଚେତନ କେମିତି ହେବେ ଏବଂ ଲୋକମାନଙ୍କୁ ଡାକି, ସାହିର ମୁରବୀମାନଙ୍କୁ ଡାକି, ଗାଁର ପ୍ରତ୍ୟେକ ପୁରୁଷ ଏବଂ ମହିଳାଙ୍କୁ ଡାକି ବୈଠକ କରାଗଲା। ଶେଷରେ ଏହି ସମସ୍ୟାର ସମାଧାନ ହେଲା। ଗ୍ରାମବାସୀ ମଧ୍ୟ କିଛି ଦାବି ରଖିଲେ, ଏ ଦାବିକୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ମାନିନେଲେ। ଗ୍ରାମବାସୀ ପ୍ରତିଶ୍ରୁତି ଦେଲେ ଆସନ୍ତା ସୋମବାରଠାରୁ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବେ ଏବଂ ସରକାରୀ ଯେଉଁ ସହାୟତା ବା ଯାହା ମିଳୁଛି ନିଶ୍ଚିତ ଭାବରେ ସମ୍ପୃକ୍ତ ମହିଳାଙ୍କ ମାଧ୍ୟମରେ ସେ ମଧ୍ୟ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ ତ୍ରିଲୋଚନ, ରାଜନଗର ପ୍ରତିନିଧି, ଆପଣମାନଙ୍କୁ ଅଧିକ ତଥ୍ୟ ଦେଉଥିଲେ।